ଆଜି ଗୀତା ପରିବାରକୁ ଧନ୍ୟବାଦ ଦେବି ଯେ ଆମର ଏଠି ଗୋଟେ ମାନେ ଆୟୋଜନ କରିଥିଲେ, ବହୁତ ଲୋକ ବି ଥିଲେ, ଶୁଣୁଥିଲେ। କିନ୍ତୁ ଦୁଃଖର ବିଷୟ ହେଲା ଯେ ଆମେ ଗୀତା ପଢ଼ିଲେ ମଧ୍ୟ ତାର କୌଣସି କାର୍ଯ୍ୟକାରୀ କରୁନେ। କାରଣ ଯଦି ଆମେ ରୁଗ୍ଣ, ଅସୁସ୍ଥ, ମାନସିକ ସ୍ତରରେ ଦୁଃଖିତ, ମର୍ମାହତ, ଆମର ମନଟା ସ୍ଥିର ନାହିଁ, ତାହେଲେ ଗୀତାର ପ୍ରଭାବ ଆମ ସମାଜରେ ବହୁତ କମ୍। କାରଣ ଯଦି ଭଗବାନଙ୍କୁ ଅର୍ଜୁନ ଉପରେ କହିବାକୁ ପଡ଼ିଥିଲା, ଆଜି ତ ସେଇ ଯେଉଁ ଦ୍ୱାପର ଯୁଗଠୁ ଆଜି ସମାଜ ଆହୁରି ଖରାପ ହେଇଗଲାଣି। ଯଦି ଆମେ ସତ୍ୟ ଯୁଗଠୁ ଆଜି ଏ କଳିଯୁଗ ଦେଖିବା, ଆସ୍ତେ ଆସ୍ତେ ସମାଜର ଅବଗତି ଘଟୁଛି। ତେଣୁ ଗୀତାର ଆବଶ୍ୟକତା ଅର୍ଜୁନକୁ ଏତିକି ନଥିଲା, ତାଠୁ ବେଶୀ ହେଉଛି ଆମ ଲୋକଙ୍କ ପାଇଁ। କିନ୍ତୁ ଲୋକ କ'ଣ ବୁଝିବେ ନା ଏଇ ହଲ୍ରେ ବସିକରି ଆମେ ଗୀତା ଉପରେ କହିଲେ ଗୀତା ହେଇଯିବ? ତେଣୁ ଆମେ ବୁଝିବା ଦରକାର ଆମ ଶରୀରରେ, ଆମ ମନରେ, ଆମ ମାନେ ମନ ଉପରେ ତାର ଗୀତାର ପ୍ରଭାବ କ'ଣ। ଯେତେବେଳେ ପର୍ଯ୍ୟନ୍ତ ଆମେ ନ ବୁଝୁଛେ, ଏସବୁ କିଛି ଲାଭ ନାହିଁ। ତେଣୁ ଆମେ କରିବା ଦରକାର, କାରଣ 10 ଥର କହିଲେ ହୁଏତ ଗୋଟେ ଲୋକ ଥର ବୁଝିବ। 100 ଲୋକ ଯଦି 5ଟା ଲୋକ ବୁଝିଲେ, ସେ 5ଟା ଲୋକ ବୁଝିବେ। କିନ୍ତୁ ଆମେ ଯେତେବେଳେ କହୁଛେ, ଆମେ ଯାହା କହୁଛେ ଲୋକ ମାନିବେ, ଲୋକ ଯାହା ପଢ଼ୁଛନ୍ତି ସେୟା କରିବେ, ସେଇଟା ସତ ନୁହେଁ। ସତ ହେଲା ଯେ 10 ଥର କହିଲେ ଗୋଟେ ଥର ବୁଝିବ, 10ଟା ଲୋକଙ୍କୁ କହିଲେ ଗୋଟେ ଲୋକ କାମ କରିବ, 10ଟା ଲୋକ ଯଦି କାମ କରିବ, ସେଥିରୁ ଗୋଟେ ଲୋକ ଗୀତାର ପ୍ରଚାର ପ୍ରସାର କରିବ। ତେଣୁ ବର୍ତ୍ତମାନ ଗୀତାର ପ୍ରଚାର ପ୍ରସାର ଆବଶ୍ୟକ ବହୁତ ବେଶୀ। ଏଇଟା ସ୍କୁଲ ଆଉ କଲେଜ ଲେଭେଲରେ ପିଲାଙ୍କୁ ପଢ଼ିଲେ ହେବ। ଯଦି ଏଇ ଜିନିଷଟା ଆମେ 50-60 ବର୍ଷ କହିବା, ତାର ଆବଶ୍ୟକ ଯେତିକି ନୁହେଁ, ସବୁଠୁ ବେଶୀ ଆବଶ୍ୟକ ହେଲା ଯଦି ଆମେ ପଞ୍ଚମ କ୍ଲାସରୁ ଦଶମ କ୍ଲାସରେ ପଢ଼ିବା, ଯେତେବେଳେ ପିଲାମାନଙ୍କର ରିସେପ୍ଟିଭ ମାନେ ତାଙ୍କୁ ଗୁଣ ଯେଉଁ ପାଠ ପଢ଼ିଲେ ମନେ ରଖିବା ଶକ୍ତି ବହୁତ ବେଶୀ। 70 ବର୍ଷ ମନେ ରଖିବା ଶକ୍ତି ବହୁତ କମ୍। ତେଣୁ ଆମେ ଏଇଟା ସ୍କୁଲ କଲେଜରେ କରିବା ନିହାତି ଦରକାର। ପ୍ରୋଗ୍ରାମ କର କିଛି ଲାଭ ନାହିଁ। ମୋ କହିବା କଥା ହେଲା, ବହୁତ ହସ୍ପିଟାଲ ଅଛି, ଲୋକ ଆହୁରି ରୋଗୀ ବଢ଼ୁଛନ୍ତି। ଆମେ ସୁସ୍ଥତା କେତେ ଆଶ୍ରମ ଅଛି ଆମ ପ୍ରତିଦିନ ଯୋଗ ଉପରେ ଲୋକ କହୁଛନ୍ତି ଟିଭିରେ, ଯୋଗ ହେଇଯାଉନାହାନ୍ତି। ତେଣୁ ସ୍ପିଚ୍ ଦେବା, ପ୍ରଚାର ପ୍ରସାର କରିବା ଆଉ ନିଜ ଜୀବନରେ ପ୍ରତିପାଦିତ କରିବା ବହୁତ ଡିଫରେନ୍ସ। ଆମେ ବହୁତ ଶୋ ପାଇଁ କରୁଛେ, ବହୁତ ଜାଗାରେ ଆମେ ଶୋ ପାଇଁ କରୁଛେ। ତେଣୁ ଏଠି ଆମର କର୍ତ୍ତବ୍ୟ ହେଲା ଯେ ଲୋକଙ୍କ ହୃଦୟଙ୍ଗମ କରିବା ଦରକାର ଯେ ଗୀତାର ଆମ ଜୀବନରେ ଆବଶ୍ୟକତା କମ୍। ଯେତେବେଳେ ପର୍ଯ୍ୟନ୍ତ ସେ ନ ବୁଝିଛି, ତାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମେ ଚାହିଁବା ଯଦି ଆମ ସରକାର ପ୍ରତି ସପ୍ତାହରେ ଗୀତା ଉପରେ ଗୋଟେ ଆଲୋଚନା ହୁଏ ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ, ହେଲେ ବାରମ୍ବାର କହିଲା ମାଧ୍ୟମରେ ଆମେ ଶିଖିପାରିବା। ଗୋଟେ ଦିନ ଅଧଘଣ୍ଟା ଯୋଗ କରିଦେଲେ ଯୋଗ ହେଇଗଲାନି। ତେଣୁ ସବୁ ଜିନିଷର ପ୍ରାକ୍ଟିସ୍ ଆବଶ୍ୟକ। ଆମେ ସ୍କୁଲ ଯଦି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମର କଲା ଯେ ନ୍ୟୁ ଏଜୁକେସନ୍ ପଲିସି କଲା, ସେତେବେଳେ ଗୀତାର କଥା କିଛି କହିଲେନି, କିଛି କହିଲେନି। 20 ମସିହାରେ ଆମେ ଯେତେବେଳେ ନ୍ୟୁ ଏଜୁକେସନ୍ ପଲିସି ହେଲା, କାହିଁକି ସେ ଗୀତା ଉପରେ କହିଲେନି? ଗୀତାର ଆବଶ୍ୟକ ଏତେ ବେଶୀ। ଆମେ କହୁନେ ରାମାୟଣ ମହାଭାରତ, ଆମେ କହୁଛେ ଗୀତା ଅଛି। ମୋତେ କେହି ଦେଖେଇ ପାରିବ ଯେ କସ୍ତୁରୀ ରଞ୍ଜନ ଆଉ 87 ଲୋକ ବସିଲେ, କହିଲେ ଯେ ଆମେ ନ୍ୟୁ ଏଜୁକେସନ୍ ରିଫର୍ମ କରିବା, ଯାହାଦ୍ୱାରା ପିଲାମାନେ ଭଲ ହେବେ, କିନ୍ତୁ ଗୀତା ଉପରେ ତ ଗୋଟେ କିନ୍ତୁ କହିଲେନି। ତେଣୁ ବହୁତ ଜିନିଷ ଅଛି, କହିବା ଉପରେ ଡିପେଣ୍ଡ କରୁନି। ଆମେ ପିଲାମାନଙ୍କୁ ହୃଦୟଙ୍ଗମ କରିବା ଦରକାର ଯେ ଏଇ ପ୍ରାକ୍ଟିକାଲ ତ ଆମେ କରି ଦେଖିପାରିବାନି। ଆମେ ସୋଲଟାକୁ, ଆତ୍ମାଟାକୁ, ମାନେ ମନଟାକୁ ସ୍ଥିର କର, ଆତ୍ମାଟାକୁ ଶାନ୍ତ କର, ଦେଖିବ କେମିତି? ଆପଣ ଦେଖିପାରିବେ ଆତ୍ମା ନା ମାଇଣ୍ଡ ଦେଖିପାରିବେ ନା ଆତ୍ମା ଦେଖିପାରିବେ? ଶରୀରଟା ଦେଖିପାରିବେ ରୋଗ ହେଉଛି। ଆମେ ସମସ୍ତଙ୍କ ଶରୀର ଦେଖୁଛୁ, ସମସ୍ତେ କହୁଛନ୍ତି ଯୋଗ କରୁଛୁ। କୋଉ ଲୋକ ନାହିଁ ତାକୁ ପଚାରୁଛୁ ତ ରୋଗ କାହିଁ ହେଉଛି, ଯୋଗ କରୁନୁ? ସବୁ ଯୋଗ କରୁଛି, ହେଲେ ଆରୋଗ୍ୟ କାହିଁ ନାହିଁ? ତ ଯୋଗ ସେ ଯୋଗ ଆଉ ଆମେ ଯୋଗ କରୁଛୁ ଆଉ ଫରକ। ଯୋଗ ହେଉଛି ଗୋଟେ ଲାଇଫ ଷ୍ଟାଇଲ୍। ସକାଳୁଠୁ ଉଠିରୁ ଶୋଇବା ପର୍ଯ୍ୟନ୍ତ ଯାହା କରୁଛ ସେଟା ଯୋଗ। ଅଧଘଣ୍ଟେ ବସିକି ହାତ ଗୋଡ଼ ଚଲେଇ ଯୋଗ ନୁହେଁ। ତେଣୁ ଆମ ଲୋକଙ୍କର ଯୋଗର ଯେଉଁ କନସେପ୍ଟ is totally ଭୁଲ ଭାଲ।